ସୁଲେମାନି ହତ୍ୟାର ପ୍ରତିଶୋଧ ନେଲା ଇରାନ। ଉଭୟ ଆମେରିକା ଓ ଇରାନ ମଧ୍ୟରେ ଘନେଇଲା ଯୁଦ୍ଧ ପରିସ୍ଥିତି। ଇରାକ ସ୍ଥିତ ଆମେରିକୀୟ ସାମରିକ ଘାଟି ଉପରେ ଇରାନର ରକେଟ ମାଡ଼ରେ 80 ଜଣଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଇରାନ। ମୃତକଙ୍କ ମଧ୍ୟରେ 20 ଆମେରିକୀୟ ସେନା ଥିବା କୁହାଯାଇଛି। ଏହି ଆକ୍ରମଣ ପାଇଁ ଇରାନ 22ଟି ମିସାଇଲ ବ୍ୟବହାର କରିଥିବା ଜଣାପଡ଼ିଛି। ଆଜିର ଏହି ଆକ୍ରମଣ ଆମେରିକାକୁ ଏକ ଶକ୍ତ ଚାପୁଡ଼ା ବୋଲି କହିଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି। ମଙ୍ଗଳବାର ବିଳମ୍ବିତ ରାତିରେ ଇରାନ ସ୍ଥିତ ଆମେରିକା ସେନା କ୍ୟାମ୍ପ ଉପରେ ବାଲାଷ୍ଟିକ୍ ମିସାଇଲ ମାଡ଼ କରିଥିଲା ଇରାନ। ଇରାନର ମିସାଇଲ ମାଡ଼ ଦାବିକୁ ସ୍ୱୀକାର କରିଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ କରି କହିଛନ୍ତି, କ୍ଷୟକ୍ଷତି ଆକଳନ ଚାଲିଛି ଏବଂ ଆସନ୍ତାକାଲି ଆମେରିକା ବୟାନ ରଖିବ।
ଇରାକରେ ଥିବା ଆମେରିକା ସେନା ଶିବିର ଉପରେ ଚକ୍କର କାଟୁଛନ୍ତି ଇରାନ ଲଢୁଆ ବିମାନ। ମଙ୍ଗଳବାର ବିଳମ୍ବିତ ରାତିରେ ଏକାଧିକ ଆମେରିକା ସେନା ଶିବିରକୁ ଟାର୍ଗେଟ କରି ହୋଇଛି ମିସାଇଲ ମାଡ଼। ଇରାନ ମିଡିଆର ଦାବି ମୁତାବକ ମଙ୍ଗଳବାର ରାତି ପ୍ରାୟ 1:30ରେ ଇରାନ ଆକ୍ରମଣରେ 80 ଜଣ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଛି। କୁଦୁସ ଫୋର୍ସ କମାଣ୍ଡର କାସିମ ସୁଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଡର୍ଜନରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ ସେନା। ଯଦିଓ କ୍ଷୟକ୍ଷତି ନେଇ ଆକଳନ କରୁଥିବା କହିଛି ପେଣ୍ଟାଗନ, କିନ୍ତୁ ଇରାନ ମିଡିଆରେ ହେଉଥିବା ପ୍ରଚାର ଅନୁସାରେ ଆମେରିକା ସେନାର ବ୍ୟାପକ କ୍ଷତି ଘଟାଇଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡ ଫୋର୍ସର ଦୁର୍ଦ୍ଧର୍ଷ ସୈନ୍ୟ।
ନ୍ୟୁଜ୍ ଏଜେନ୍ସି ଇସ୍ନାର ରିପୋର୍ଟ ଅନୁସାରେ ଆମେରିକାର ଆକ୍ରାମକ ଫୋର୍ସ ଅଲ ଅସଦ ଉପରେ ଜୋରଦାର ମିସାଇଲ ମାଡ଼ କରିଛି ଇରାନ ସେନା। କୁଦୁସ ଫୋର୍ସ କମାଣ୍ଡର କାସିମ ସୁଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଇରାନ ରିଭଲ୍ୟୁସନାରୀ ଗାର୍ଡ ଫୋର୍ସ।
ଆମେରିକାର ଜଣେ ଅଧିକାରୀଙ୍କୁ କୋଟ୍ କରି ଏବିସି ନ୍ୟୁଜ୍ ଲେଖିଛି ଯେ ଆମେରିକାର ଏକାଧିକ ସୈନ୍ୟ ଶିବିର ଉପରେ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରିଛି ଇରାନ, ଯାହା ଭିତରେ ଅଛି ଉତ୍ତର ଇରାକରେ ଥିବା ଏରବିଲ ଓ ପଶ୍ଚିମ ଇରାକରେ ଥିବା ଅଲ ଅସଦ ଏୟାରବେସ୍। ସୂଚନା ଅନୁସାରେ ଇରାନ ଏହାର ନାମକରଣ କରିଥିଲା ଶହୀଦ ସୁଲେମାନି ଅପରେସନ। ଏବେ ଆମେରିକାର ସହଯୋଗୀ ଦେଶଗୁଡ଼ିକର ସୈନ୍ୟଙ୍କୁ ଇରାନ ଟାର୍ଗେଟ କରିବ ବୋଲି କହିଛି। ତେବେ ଆମେରିକା ଏୟାରବେସ୍ ଉପରେ ଜୋରଦାର ଆକ୍ରମଣ ପରେ ଇରାନ ତାର ପରମାଣୁ ପ୍ଲାଣ୍ଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି, କାରଣ ଆମେରିକା ଏହାକୁ ଟାର୍ଗେଟ କରିବାର ଆଶଙ୍କା ବଢ଼ିଯାଇଛି। ହେଲେ ଆମେରିକା କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ଏହାର ଅନ୍ୟ 100ଟି ଠିକଣାକୁ ଟାର୍ଗେଟ କରାଯିବ ବୋଲି ମଧ୍ୟ ଇରାନ ଚେତାଇ ଦେଇଛି।
ପ୍ରସିଦ୍ଧ ମସଜିଦ ଏ କୁମରେ ନାଲି ପତାକା ଉଡ଼ାଇ ଆମେରିକା ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ଇରାନ। ମଧ୍ୟପ୍ରାଚ୍ୟରେ ଆମେରିକାକୁ ସହାୟତା କରୁଥିବା ଇସ୍ରାଏଲ ସେନା ଓ ହାରମୁଜ ଜଳ ପ୍ରଣାଳୀରେ ସାଉଦି ଆରବର ତେଲ ଟ୍ୟାଙ୍କରକୁ ଟାର୍ଗେଟ କରି ମଧ୍ୟ ପ୍ରତିଶୋଧ ନେଇପାରେ ଇରାନ।
ସେପଟେ ବାରମ୍ବାର ଇରାନକୁ ନାଲିଆଖି ଦେଖାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟାକୁ ନେଇ ସସ୍ପେନ୍ସ ଆହୁରି ଘନୀଭୂତ ହୋଇଛି, କାରଣ ଅଲ୍ is well ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାକରେ ଥିବା ଦୁଇଟି ଆମେରିକା ସେନା ଶିବିରକୁ ଇରାନ ମିସାଇଲ ମାଡ଼ କରିଥିବା ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। ଆକ୍ରମଣରେ କ୍ଷୟକ୍ଷତିର ହିସାବ କରାଯାଉଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଏଥିସହ ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ ସେନା ଆମେରିକା ପାଖରେ ଥିବା ମଧ୍ୟ କହିବାକୁ ଭୁଲି ନାହାନ୍ତି। ପରବର୍ତ୍ତୀ ସମୟରେ ସେ ତାଙ୍କର ବିବୃତ୍ତି ଜାରି କରିବେ ବୋଲି ଜଣାପଡ଼ିଛି। ତେଣୁ ଆଗକୁ ଆମେରିକା କି ପଦକ୍ଷେପ ନେବ ତାହା ହିଁ ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇଛି। ଇରାନ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଆମେରିକା କୌଣସି ବଡ଼ ଧରଣର ହମଲା କଲେ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଆହୁରି ସାଂଘାତିକ ହୋଇପଡ଼ିବ। Bureau report, Kanak news.